ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କରୋନାର ତାଣ୍ଡବକୁ ଭୁଲି ପାରୁନାହୁଁ, କିନ୍ତୁ ପୁଣି ଗୋଟିଏ ଚାଇନା ଭାଇରସ ତା'ର ରୂପ ଦେଖାଇବା ଆରମ୍ଭ କଲାଣି। ଚାଇନାର ଏକ ନୂଆ ଭାଇରସ HKU5 COVID-2 ଆବିଷ୍କୃତ ହୋଇଛି, ଯାହା କୋଭିଡ-19 ପରି ବିପଦଜନକ ହୋଇପାରେ ବୋଲି କୁହାଯାଉଛି। ଏ ଭାଇରସ ବାଦୁଡ଼ିରେ ମଧ୍ୟ ମିଳିଛି ଏବଂ ଏହା ମଣିଷକୁ ସଂକ୍ରମିତ କରିପାରେ। ଏ ଖବର ପରେ ବିଶ୍ୱର ବୈଜ୍ଞାନିକମାନେ ସମସ୍ତଙ୍କୁ ଆଲର୍ଟ କରିଛନ୍ତି। କିଛି ଲୋକ ଏହାକୁ ବ୍ୟାଟ କରୋନା ଭାଇରସ ବୋଲି କହୁଛନ୍ତି। ଆସନ୍ତୁ ଜାଣିବା ଏ ଭାଇରସ କ'ଣ ଏବଂ ଏହା କେତେ ବିପଦପୂର୍ଣ୍ଣ। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ, HKU5 COVID-2 ଭାଇରସ ସମାନ ମାନବ ରିସେପ୍ଟର ବ୍ୟବହାର କରି, ଯାହାକୁ କୋଭିଡ-19 ପାଇଁ ଦାୟୀ SARS-CoV-2 ବ୍ୟବହାର କରିଥିଲା। ଏହି ଆବିଷ୍କାର ବ୍ୟାଟ ଓମ୍ୟାନ ଭାବରେ ଜଣାଶୁଣା ଭାଇରୋଲୋଜିଷ୍ଟ ଶି ଝେଙ୍ଗଲି କରିଛନ୍ତି। ଏହି ନୂତନ ଆବିଷ୍କାର ପୂର୍ବରୁ ଚାଇନାରେ ମାନବ ମେଟାପନ୍ୟୁମୋଭାଇରସ ମାମଲା ଯଥେଷ୍ଟ ବୃଦ୍ଧି ପାଇଥିଲା, ଯାହା ପରେ କୋଭିଡ ଭଳି ମହାମାରୀ ଭୟ ଘାରିଥିଲା। ବାଦୁଡ଼ିରେ ମଧ୍ୟ HKU5 COVID-2 ଭାଇରସ ମିଳିଛି, କିନ୍ତୁ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏହା ଅନ୍ୟ ପ୍ରାଣୀମାନଙ୍କ ମାଧ୍ୟମରେ ମଣିଷକୁ ବ୍ୟାପିପାରେ। ଏହା MERS ଭାଇରସ ପରି ସମାନ ପରିବାରର, ଯାହା ଅତୀତରେ ବିପଦଜନକ ହୋଇସାରିଛି। ଏହି ଭାଇରସର ମାନବ କୋଷ ସହିତ ଲାଗି ରହିବାର କ୍ଷମତା ବିଷୟରେ ବୈଜ୍ଞାନିକମାନେ ଚିନ୍ତା ପ୍ରକାଶ କରିଛନ୍ତି, କିନ୍ତୁ ଏହା କେତେ ଶୀଘ୍ର ମଣିଷଙ୍କ ମଧ୍ୟରେ ବ୍ୟାପିପାରେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ଭାଇରସ ଅଧ୍ୟୟନ କରୁଥିବା ବୈଜ୍ଞାନିକ Guangzhou laboratory, Guangzhou academy of science, Wuhan ବିଶ୍ୱବିଦ୍ୟାଳୟ ଏବଂ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ରିପୋର୍ଟ ସେଲ୍ ନାମକ ଏକ ଗବେଷଣା ପତ୍ରିକାରେ ପ୍ରକାଶିତ ହୋଇଛି। ବୈଜ୍ଞାନିକମାନେ ସତର୍କ କରାଇଛନ୍ତି ଯେ HKU5 COVID-2 ମଣିଷକୁ ସଂକ୍ରମିତ କରିପାରେ। ବର୍ତ୍ତମାନ ଏହା ଉପରେ ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।